ପେଟ୍ରୋଲ ଧରି ଆସୁଛି ଜାହାଜ। ଭାରତକୁ ଆସୁଛି ଆଉ ଦୁଇଟି ପେଟ୍ରୋଲ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ୍ ପାର କରିଛି ପେଟ୍ରୋଲିୟମ୍ ସିପ୍। ଇରାନ ସେନା ହରମୁଜରୁ ଭାରତୀୟ ପତାକା ଥିବା ଏହି ଦୁଇ ଜାହାଜକୁ ରାସ୍ତା ଦେଇଛି। ଏହାପରେ ଦୁଇ ଜାହାଜ ହରମୁଜ୍ ପାର କରିଛନ୍ତି। ଭାରତୀୟ ଜଳସୀମାକୁ ଆସିବା ପରେ କଡ଼ା ସୁରକ୍ଷା ବଳୟରେ ଭାରତୀୟ ନୌସେନା ଏ ଦୁଇ ଜାହାଜକୁ ଭାରତୀୟ ସମୁଦ୍ର କୂଳ ଯାଏଁ ନେବ। ତା ସହ ଭାରତ ମହାସାଗର ଓ ଆରବ ମହାସାଗର ଅଞ୍ଚଳରେ ନୌସେନା ପଇଁତରା ମାରୁଛି। ସବୁ ପରିସ୍ଥିତିର ମୁକାବିଲା ସହ ଭାରତ ଆସୁଥିବା ଜାହାଜ ଉପରେ ନଜର ରଖିବା ସହ ସୁରକ୍ଷା ଦେଉଛି। ତ ତେଲକୁ ନେଇ ଅନେକ ପ୍ରକାରର ଗୁଜବ ଆଉ ସଙ୍କଟ ଭିତରେ ପେଟ୍ରୋଲ ଧରି ଆସୁଛି ଜାହାଜ। ଭାରତକୁ ଆସୁଛି ଆଉ ଦୁଇଟି ପେଟ୍ରୋଲ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ୍ ପାର କରିଛି ଏହି ପେଟ୍ରୋଲିୟମ୍ ସିପ୍। ଇରାନ ସେନା ହରମୁଜରୁ ଭାରତୀୟ ପତାକା ଥିବା ଏହି ଦୁଇଟି ଜାହାଜକୁ ରାସ୍ତା ଦେଇଛି, କାରଣ ପୂର୍ବରୁ ଇରାନ ଘୋଷଣା କରିଥିଲା ଯେ ପାଞ୍ଚଟି ଦେଶ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅବରୋଧ ହେବ ନାହିଁ, ଅର୍ଥାତ୍ ଖୋଲା ରହିବ। ରୁଷ, ଚୀନ, ପାକିସ୍ତାନ, ଭାରତ ଏବଂ ଇରାକ, ଯାହା ଭିତରେ ଦୁଇଟି ପେଟ୍ରୋଲ ଜାହାଜକୁ ଛାଡ଼ିଛି ଇରାନ। ଦୁଇଟି ଜାହାଜ ହରମୁଜ ପାର କରିସାରିଛନ୍ତି। ଭାରତୀୟ ଜଳସୀମାକୁ ଆସିବା ପରେ କଡ଼ା ସୁରକ୍ଷା ବଳୟରେ ଭାରତୀୟ ନୌସେନା ଏ ଦୁଇଟି ଜାହାଜକୁ ଭାରତୀୟ ସମୁଦ୍ର କୂଳ ଯାଏଁ ନେବ। ତା ସହ ଭାରତ ମହାସାଗର ଓ ଆରବ ମହାସାଗର ଅଞ୍ଚଳରେ ନୌସେନା ବି ପଇଁତରା ମାରୁଛି। ସବୁ ପରିସ୍ଥିତିର ମୁକାବିଲା ସହ ଭାରତ ଆସୁଥିବା ଜାହାଜ ଉପରେ ନଜର ରଖିବା ସହ ସୁରକ୍ଷା ଦେଉଛି।